ନମସ୍କାର, ଆପଣମାନଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ହିରୋର ଆଉ ଏକ ଗାଡ଼ି ବିଷୟରେ ଏବଂ ଏଇ ଗାଡ଼ିର ମାଇଲେଜ୍ ବହୁତ ଅଧିକା ରହିଛି। ସେ ଗାଡ଼ିର ମାଇଲେଜ୍ ହେଉଛି 51 kilometre per litre ଏବଂ ଏହି ଗାଡ଼ିର ନାଁ ହେଉଛି ହିରୋ ମାଏଷ୍ଟ୍ରୋ ଏଜ୍। ଏବଂ ଆପଣମାନେ ଯଦି ମାଏଷ୍ଟ୍ରୋ ଏଜ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ହିରୋ କମ୍ପାନୀକୁ ଯାଆନ୍ତୁ ଏବଂ ନିଜ ପାଇଁକି ଗୋଟେ ଚମଚମାତା ମାଏଷ୍ଟ୍ରୋ କିଣିକି ଆଣନ୍ତୁ, ଯେହେତୁ ଆର ମାଇଲେଜ୍ ବହୁତ ଅଧିକା ରହିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ହିରୋ ମୋଟର ଏବେ ଯେଉଁ ନୂଆ ଗାଡ଼ି ଆସିଛି ହିରୋ ମାଏଷ୍ଟ୍ରୋ ଏଜ୍, ତା ବିଷୟରେ, ତାର ସ୍ପେସିଫିକେସନ୍ ଏବଂ ତା ମାଇଲେଜ୍ ବିଷୟରେ। ହିରୋ ମୋଟୋ ମାଏଷ୍ଟ୍ରୋ ଏଜ୍ର ମାଇଲେଜ୍ ରହୁଛି 51 kilometre per litre ଏବଂ ଏଇଟା ଯେତେବେଳେ ଚାଲେ, ଏଇଥିରେ ଦେଖାଇଥାଏ 46 kilometre per litre, କିନ୍ତୁ ଆଭରେଜରେ ସେଇଟା ଦେଖାଇଥାଏ 49.26 kilometre per litre। ଏବେ ଆମେ ଚାଲନ୍ତୁ ଜାଣିବା କି ହିରୋ ମୋଟୋ ମାଏଷ୍ଟ୍ରୋ ଏଜ୍ର କ'ଣ ସବୁ ସ୍ପେସିଫିକେସନ୍ସ ରହିଛି ଏବଂ ସ୍ପେସିଫିକେସନରେ ପ୍ରଥମେ ଆମେ ଜାଣିବା ତା ଇଞ୍ଜିନ୍ ଆଉ ଟ୍ରାନ୍ସମିସନ୍ ବିଷୟରେ। ତାହେଲେ ଆମେ ଇଞ୍ଜିନ୍ ଆଉ ଟ୍ରାନ୍ସମିସନ୍ ପ୍ରଥମ ଜିନିଷ ଜାଣିବା ତା ଡିସପ୍ଲେସମେଣ୍ଟ ବିଷୟରେ। ଡିସପ୍ଲେସମେଣ୍ଟ ହେଉଛି ତାର 110 ସିସି। ତା ସହିତ ଏଥିରେ ଗୋଟିଏ ସିଲିଣ୍ଡର ରହିଛି ଏବଂ ଆର ଯେଉଁ ମ୍ୟାକ୍ସିମମ୍ ପାୱାର ଅଛି, ସେଇଟା ହେଉଛି 8.31 bhp at the rate 8000 RPM ଏବଂ ୟାର ଯେଉଁ ମ୍ୟାକ୍ସିମମ୍ ଟର୍କ ଅଛି, ସେଇଟା ହେଉଛି 8.3 newton meter at the rate 6500 RPM। ତା ସହିତ ଏଥିରେ ଯେଉଁ ବୋର୍ ଅଛି, ସେଇଟା ହେଉଛି 50 mm। ଏଥିରେ ଯେଉଁ ଷ୍ଟ୍ରୋକ୍ ଅଛି, ସେଇଟା ହେଉଛି 56 mm। ତା ସହିତ ଏଇ ଗାଡ଼ିରେ ଗୋଟିଏ ମାତ୍ର ଭାଲ୍ଭ ପର ସିଲିଣ୍ଡର ରହିଛି ଏବଂ ଏଥିରେ ଯେଉଁ ଫୁଏଲ୍ ଡେଲିଭରି ସିଷ୍ଟମ୍ ଅଛି, ସେଇଟା ହେଉଛି କାର୍ବ୍ୟୁରେଟର। ଏବଂ ଆପଣ ଜାଣିଛନ୍ତି କି ମାଏଷ୍ଟ୍ରୋ ଏଜ୍ ହେଉଛି ଗୋଟେ ପେଟ୍ରୋଲ ଗାଡ଼ି। ତ ଆପଣମାନେ ଜାଣିବା ଦରକାର କି ମାଏଷ୍ଟ୍ରୋ ଏଜ୍ରେ ଯେଉଁ ଇଗ୍ନିସନ୍ ଲାଗିଛି, ସେଇଟା ହେଉଛି ଫୁଲ୍ ଟ୍ରାନ୍ସମିସନ୍ ସାଇଜ୍ଡ CDI। ତା ସହିତ ଏଇ ଗାଡ଼ି ଯେଉଁ ସ୍ପାର୍କ ପ୍ଲଗ୍ ଅଛି, ସେଇଟା ହେଉଛି ଗୋଟେ ପର ସିଲିଣ୍ଡର। ତା ସହିତ ଏଇ ଗାଡ଼ି ଏୟାର କୁଲ୍ଡ ହୋଇଥାଏ। ତା ସହିତ ଏଇ ଗାଡ଼ିରେ ଯେଉଁ ଗିୟର ବକ୍ସ ଟାଇପ୍ ଅଛି, ସେଇଟା ହେଉଛି ଅଟୋମେଟିକ୍ ଏବଂ ୟାର ଟ୍ରାନ୍ସମିସନ୍ ଟାଇପ୍ ହେଉଛି ଭି ମାର୍ଟ। ତା ସହିତ ଏଥିରେ ଯେଉଁ କ୍ଲଚ୍ ଅଛି, ସେଇଟା ମଧ୍ୟ ହେଉଛି ଅଟୋମେଟିକ୍। ଏବେ ଚାଲନ୍ତୁ ଜାଣିବା ତା ବ୍ରେକ୍ସ, ହ୍ୱିଲ୍ସ ଆଉ ସସ୍ପେନ୍ସନ୍ସ ବିଷୟରେ। ବ୍ରେକ୍ସ ବିଷୟରେ ଜାଣିବାକୁ ହେଲେ ୟାର ଯେଉଁ ଫ୍ରଣ୍ଟ ବ୍ରେକ୍ ଟାଇପ୍ ଏବଂ ରିୟର ବ୍ରେକ୍ ଟାଇପ୍ ଅଛି, ସେଇଟା ହେଉଛି ଡ୍ରମ୍ ଏବଂ ୟାର ବ୍ରେକ୍ ସାଇଜ୍ ହେଉଛି ଦୁଇଟା ଯାକ ଫ୍ରଣ୍ଟ ଏବଂ ରିୟରର 130 mm। ତା ସହିତ ଏଥିରେ ଯେଉଁ ଫ୍ରଣ୍ଟ ହ୍ୱିଲ୍ ସାଇଜ୍ ଅଛି, ସେଇଟା ହେଉଛି 12 ଇଞ୍ଚ। ତା ସହିତ ଏଇ ଗାଡ଼ିର ଟାୟାର ଗୁଡ଼ିକ ହେଉଛି ଟ୍ୟୁବଲେସ୍। ତା ସହିତ ଏଇ ଗାଡ଼ିର ହ୍ୱିଲ୍ ଟାଇପ୍ ଅଛି ଆଲୟ। ଏବଂ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଜାଣିଦିଅନ୍ତୁ କି ୟାର ଯେଉଁ ଫ୍ରଣ୍ଟ ସସ୍ପେନ୍ସନ୍ ଅଛି, ସେଇଟା ହେଉଛି ଟେଲିସ୍କୋପିକ୍ ଏବଂ ରିୟର ସସ୍ପେନ୍ସନ୍ ହେଉଛି unit swing with spring loaded। ଏବେ ଆମେ ଜାଣିବା ତାର ଅନ୍ୟ କେତେ ଡାଇମେନସନ୍ସ ଉପରେ, ଯେପରି ତାର ଡାଇମେନସନ୍ସ ଆଉ ଚେସିସ୍ ବିଷୟରେ। ଡାଇମେନସନ୍ ଆଉ ଚେସିସ୍ର ପ୍ରଥମ ଜିନିଷ ଆମେ ଜାଣିବା ୟାର କର୍ବ ୱେଟ୍। କର୍ବ ୱେଟ୍ ୟାର ହେଉଛି 110 କେଜି। ତା ସହିତ ୟାର ଲମ୍ବା ହେଉଛି 1841 mm ଏବଂ ଆର ଚଉଡ଼ା ହେଉଛି 695 mm ଏବଂ ୟାର ଯେଉଁ ହାଇଟ୍ ଅଛି, ସେଇଟା ହେଉଛି 1190 mm। ତା ସହିତ ୟାର ଯେଉଁ ହ୍ୱିଲ୍ ବେସ୍ ଅଛି, ସେଇଟା ହେଉଛି 1261 mm। ତା ସହିତ ୟାର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି, ସେଇଟା ଆପଣ ଜାଣିବା ଦରକାର, ସେଇଟା ହେଉଛି 155 mm। ତା ସହିତ ୟାର ଯେଉଁ ସିଟ୍ ହାଇଟ୍ ଅଛି 775 mm ଏବଂ ୟାର ଯେଉଁ ଚେସିସ୍ ଟାଇପ୍ ଅଛି, ସେଇଟା ହେଉଛି high rigid under bone type। ଏବେ ଆମେ ଜାଣିବା ତାର ଅନ୍ୟ କେତେ ସ୍ପେସିଫିକେସନ୍ ଉପରେ, ଯେଉଁଟା ଆମେ ଜାଣିଲେ ଯାଇକି ଏଇ ଗାଡ଼ି କିଣିପାରିବା। ତ ପ୍ରଥମ ହେଉଛି ୟାର ସ୍ପିଡୋମିଟର। ୟାର ସ୍ପିଡୋମିଟର ହେଉଛି ଆନାଲଗ୍। ତା ସହିତ ଏଥିରେ ଗୋଟେ ଫୁଏଲ୍ ଗଜ୍ ଦେଉଛି, ୟାର ଷ୍ଟାଣ୍ଡ ଆଲର୍ଟ ଦେଉଛି, ତା ସହିତ ୟାର ଦୁଇଟା ଟ୍ରାୟୋମିଟର ଦେଉଛି ଏବଂ ଏହି ଯେଉଁ ଟ୍ରାୟୋମିଟର ଅଛି, ସେଇଟା ହେଉଛି ଡିଜିଟାଲ। ତା ସହିତ ୟାର ଯେଉଁ ଫୁଏଲ୍ ଯଦି କମିଯାଉଛି, ଯେମିତି ଆପଣଙ୍କ ଗାଡ଼ିରେ ଯଦି ପେଟ୍ରୋଲ କମ୍ ଅଛି, ତାହେଲେ ୟାର ଇଣ୍ଡିକେଟର ମଧ୍ୟ ରହିଛି। ତା ସହିତ ଆପଣ ଏହି ଗାଡ଼ିରେ ଯେଉଁ ଫୁଏଲ୍ ଗଜ୍ ଡିଜିଟାଲ ଅଛି, ସେଇଟା ମଧ୍ୟ ପାଇଥାନ୍ତି। ଏବଂ ଏଇ ଗାଡ଼ିଟା ଆପଣ କିପରି ଷ୍ଟାର୍ଟ କରିବେ ଜାଣିଛନ୍ତି? ସେଇଟା ହେଉଛି ଇଲେକ୍ଟ୍ରିକ୍ ଷ୍ଟାର୍ଟ ଏବଂ ଯଦି ଆପଣ ଚାହିଁବେ, ତାହେଲେ କିକ୍ ଷ୍ଟାର୍ଟ ମଧ୍ୟ ମାରିପାରିବେ, ଯେହେତୁ ଏଇ ଗାଡ଼ିରେ କିକ୍ ଷ୍ଟାର୍ଟ ମଧ୍ୟ ରହିଥାଏ। ଏବଂ ଏଇ ଗାଡ଼ିରେ ଯେଉଁ ଇଲେକ୍ଟ୍ରିକ୍ ସିଷ୍ଟମ୍ ଅଛି, ସେଇଟା ହେଉଛି 12V। ତା ସହିତ ୟାର ଯେଉଁ ବ୍ୟାଟେରୀ ଅଛି, ସେଇଟା ହେଉଛି ପୁରା ମେଣ୍ଟେନାନ୍ସ ଫ୍ରି। ତା ସହିତ ୟାର ଯେଉଁ ହେଡ଼ଲାଇଟ୍ ହେଉଛି, ତା ହେଡ଼ଲାଇଟ୍ର ଟାଇପ୍ ହେଉଛି ହ୍ୟାଲୋଜେନ୍ ବଲ୍ବ ଏବଂ ଏଇ ଗାଡ଼ିରେ ଟର୍ନ ୟା ମାନେ ଇଣ୍ଡିକେଟର ବି ଅଛି, ତା ସହିତ ପାସ୍ ଲାଇଟ୍ ବି ଦେଇଥାଏ। ତା ସହିତ ଆପଣ ମଧ୍ୟ ଜାଣିଦେବା ଦରକାର କି ହିରୋ ମାଏଷ୍ଟ୍ରୋ ଏଜ୍ ବିଭିନ୍ନ ରଙ୍ଗର ଆସିଥାଏ, ଯେପରି ନାଲି, ବ୍ଲୁ ଏବଂ ହ୍ୱାଇଟ୍, ତା ସହିତ ମଲ୍ଟି କଲର୍ ଆସିଥାଏ। ଏବଂ ଆପଣଙ୍କୁ ଯଦି ଦରକାର, ୟାର ବିଭିନ୍ନ ଟାଇପ୍ର ଆସିଥାଏ, ଯେପରି VX type ଅଛି, ZX type ଅଛି। ଏବଂ ଆପଣ ଯଦି ଜାଣିଥିବେ, ତାହେଲେ VX ଟାଇପ୍ର ପ୍ରାଇସ୍ ହେଉଛି ମାତ୍ର 50,675 ଏବଂ ZXର ପ୍ରାଇସ୍ ହେଉଛି 52,075। ତ ଆପଣଙ୍କୁ ଯଦି ସେଫ୍ଟି ୱେୟାର୍ସ ବିଷୟରେ କିଛି ଜାଣିବାର ଅଛି କିମ୍ବା ଆପଣ ଗାଡ଼ି ଚଲାଇଲା ବେଳେ ଯେପରି ହେଲମେଟ୍, ଗ୍ଲୋଭ୍ସ ଏବଂ ସ୍କିନ୍ ଗାର୍ଡ଼ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଥିବ। ଆପଣ ସେଇଠୁ ଯାଇକରି ଆପଣଙ୍କ ପାଇଁ ହେଲମେଟ୍, ସ୍କିନ୍ ଗାର୍ଡ଼ ଏବଂ ଗ୍ଲୋଭ୍ସ କିଣିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ, ସେତେ ପର୍ଯ୍ୟନ୍ତ ବାଏ।